ଶୀତ ରାତିରେ କାଶୁଛି କି ଛୁଆ? ତେବେ ହାଲକାରେ ନିଅନ୍ତୁନି। କରନ୍ତୁ ଏମିତି କିଛି ଘରୋଇ ଉପଚାର, ଟଙ୍କାଟେ ଖର୍ଚ୍ଚ ହେବନି। ସବୁ ମିଳିଯିବ ଆପଣଙ୍କ ରୋଷେଇ ଘରେ। ଋତୁ ପରିବର୍ତ୍ତନ ହେଲେ ଥଣ୍ଡା, କାଶ, ଜ୍ୱର ଭଳି ସାଧାରଣ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। କିନ୍ତୁ ଶୀତଦିନେ କାଶ ସମସ୍ୟା ଅଧିକ ଦେଖାଦେଇଥାଏ। ବେଳେବେଳେ ଅନେକ ପ୍ରକାର ଔଷଧ ସେବନ କରିବା ପରେ ମଧ୍ୟ କିଛି ସୁଫଳ ମିଳିନଥାଏ। ବିଶେଷ କରି ଛୋଟ ପିଲାମାନଙ୍କ କ୍ଷେତ୍ରରେ ଶୀଘ୍ର ସଂକ୍ରମଣ ବ୍ୟାପିବାର ଆଶଙ୍କା ଦେଖାଦେଇଥାଏ। ଯଦି ଶ୍ୱାସକ୍ରିୟାରେ ପିଲାକୁ ସମସ୍ୟା ହେଉଛି, ତେବେ ଏଭଳି ପରିସ୍ଥିତିରେ ଫୁସ୍ଫୁସ୍ ସଠିକ୍ ଭାବରେ ଶ୍ୱାସକ୍ରିୟା କାମ କରିବାରେ ସକ୍ଷମ ହୁଏ ନାହିଁ। ନିଶ୍ୱାସ ନେବା ଖୁବ୍ କଷ୍ଟକର ହୋଇଯାଏ। ଜ୍ୱର ମଧ୍ୟ ଆସିବା ଆରମ୍ଭ କରେ। ନିମୋନିଆ ହେବାର ଆଶଙ୍କା ଦେଖାଦେଇଥାଏ। ଯଦି ଠିକ୍ ସମୟରେ ଚିକିତ୍ସା କରା ନଯାଏ, ନିମୋନିଆ ମଧ୍ୟ ବିପଜ୍ଜନକ ହୋଇପାରେ। ବିଶେଷ କରି ଶୀତଦିନେ କାଶ ଦୂର କରିବା ପାଇଁ ଘରୋଇ ଉପଚାର ଆପଣାଇ ପାରିବା। ଏଥିପାଇଁ ବାପା ମାଙ୍କୁ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। ଜାଇଫଳରେ ଆଣ୍ଟି ଇନଫ୍ଲେମେଟୋରୀ ଗୁଣ ରହିଛି, ଯାହା ଫୁଲାକୁ କମ୍ କରିଥାଏ। ମହୁରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଅଛି, ଯାହା ସଂକ୍ରମଣ ସହିତ ଲଢ଼ିବାରେ ସାହାଯ୍ୟ କରେ। ଏହି ଦୁଇଟିର ମିଶ୍ରଣ ଗଳାର ଫୁଲାକୁ ଦୂର କରିଥାଏ ଏବଂ କାଶକୁ ମୁକ୍ତି ଦେଇଥାଏ। ଅଳ୍ପ ଜାଇଫଳ ପେଷ୍ଟ ଏବଂ ଗୋଟିଏ ଚାମଚ ମହୁକୁ ମିଶ୍ରଣ କରି ଦିନକୁ 2ରୁ 3 ଥର ଗ୍ରହଣ କରିବା ଦ୍ୱାରା ଶୁଖିଲା କାଶରୁ ଆରାମ ମିଳିଥାଏ। କାଶ ହେଲେ ମହୁ ସହିତ ଅଦା ରସ ମିଶାଇ ପିଲାକୁ ଚାଟିବାକୁ ଦେବା ଦ୍ୱାରା ଆରାମ ମିଳିଥାଏ। ରାତିରେ ଶୋଇବା ପୂର୍ବରୁ ପିଲାକୁ ଗୋଟିଏ ଚାମଚ ଏହାକୁ ଖାଇବାକୁ ଦିଅନ୍ତୁ। ଏହା କାଶକୁ ନିମୋନିଆରେ ପରିଣତ କରିବ ନାହିଁ। ଗରମ ଲୁଣ ପାଣି ହେଉଛି କାଶ କମାଇବା ପାଇଁ ସବୁଠୁ ଭଲ ଉପାୟ। ଦିନକୁ ଅତି କମ୍ରେ 4ରୁ 5 ଥର ଗରମ ଲୁଣ ପାଣିରେ ଗାର୍ଗେଲିଂ କରନ୍ତୁ। ଏହାଦ୍ୱାରା କଫ ତରଳି ଯିବା ସହ କାଶ ମଧ୍ୟ ଧୀରେ ଧୀରେ କମିଯିବ। ଅଧିକ କାଶ ହେଉଥିଲେ ଖଣ୍ଡେ ଅଦାରେ ଅଳ୍ପ ଲୁଣ ଲଗାଇ କଳରେ ଜାକନ୍ତୁ। ଏହାକୁ ଅଳ୍ପ ଅଳ୍ପ ଚୋବାନ୍ତୁ, ଯେପରି ରସ ବାହାରି ଗଳାକୁ ଆରାମ ଦେବ। 1 ଚାମଚ ମହୁରେ 4ରୁ 5ଟି ଗୋଲମରିଚ ଗୁଣ୍ଡ ମିଶାଇ ଖାଆନ୍ତୁ। କାଶ ସମସ୍ୟାରୁ ଉପଶମ ମିଳିବ। ମହୁରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ଗୁଣ କାଶ କମାଇଥାଏ। ଶୁଖିଲା କାଶ କମାଇବା ଲାଗି ତୁଳସୀ ପତ୍ର ଓ ଅଦା ରସରେ ମହୁ ମିଶାଇ ଖାଇଲେ ଖୁବ୍ ଭଲ କାମ କରିଥାଏ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। କାଶ ହେଉଥିଲେ ଥଣ୍ଡା ପାଣି କିମ୍ବା ଆଇସ୍କ୍ରିମ୍ ଭଳି ଥଣ୍ଡା ଜାତୀୟ ଖାଦ୍ୟ ଆଦୌ ପିଲାକୁ ଖାଇବାକୁ ଦିଅନ୍ତୁ ନାହିଁ। ମଝିରେ ମଝିରେ ଉଷୁମ ପାଣିରେ ଅଳ୍ପ ମହୁ ମିଶାଇ ପିଲାକୁ ପିଇବାକୁ ଦେଲେ ଗଳାକୁ ତାଙ୍କର ଆରାମ ମିଳିବ। Bureau report, Odisha Bhaskar.